ଦୁହିତା ଦୁଇ କୂଳକୁ ହିତାଲୋ ସଜନୀ, ଦୁଇ କୂଳକୁ ପିତା। ଏହି ଉକ୍ତିଟି କାହିଁ କାହିଁ ଅନାଦି କାଳରୁ ରହିଆସିଛି। ଯେତେବେଳେ ଝିଅଟି ଜନ୍ମ ନିଏ, କୁଆଁରୀ ଜୀବନରୁ ବାଡ଼ୁଅ ଜୀବନକୁ ଯାଏ, ସେତେବେଳେ ସବୁଦିନ ପାଇଁ ବାପ ଘରକୁ ପର କରି ନିଜ ଶାଶୁ ଘରକୁ ଆପଣେଇ ନିଏ ଆଉ ପର ଘରେ ସମସ୍ତଙ୍କୁ ନିଜର କରିନିଏ ଆଉ ସେଠି ନୂଆ ସଂସାର ଆଉ ନୂଆ ଜୀବନ ଆରମ୍ଭ କରେ। ଆଉ ସେଠି ସେ କେତେ ଜୀବନରେ ମନ ମନାସିଥାଏ ଯେ ମୋର ଜୁଇ ଏଉଠୁ ହିଁ ଉଠୁ, ମୋ ଶାଶୁ ଘରୁ ହିଁ ଉଠୁ। ଆଜି ସେଇଭଳି ଏକ ଘଟଣା ଘଟିଛି। ଶାଶୁ ଘରୁ ତ ଶବ ଉଠିଛି, କିନ୍ତୁ ଏକ ନିଆରା ଢଙ୍ଗରେ ଶବ ଉଠିଛି। କେମିତି ଉଠିଛି? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶ୍ୱଶୁର ଘର ଆସିଥିଲେ ଏବଂ ଶ୍ୱଶୁର ଘରୁ ଯିବା ପରେ ତାଙ୍କର ଏମିତି କ'ଣ ଘଟିଲା ଯେ 7 ମାସର ପିଲା ଯେଉଁ ପେଟରେ ରହିଛି, ତାପରେ ଝିଅଟି ମୃତ୍ୟୁବରଣ କରୁଛି। ଯେଉଁ ନିଷ୍ପାପ ଶିଶୁଟି ପେଟ ଭିତରେ ରହିଥିଲା, ଯେ ଦୁନିଆ ଦେଖିବା ପାଇଁ ଆଉ କିଛି ସମୟ ବାକି ରହିଥିଲା, ବାରେ ବାୟୁ ପାରେ ପାଣି ଶବ୍ଦକୁ ଚାହିଁ ରହିଥିଲା, କେତେବେଳେ ବାହାରକୁ ଆସିବ, ମା ବୋଲି ଡାକିବ ଆଉ ବାପ ବୋଲି ଡାକିବ। ସିଏ ଡାକିବା ପୂର୍ବରୁ ମା ତାର ଦୁନିଆ ଛାଡ଼ି ଦେଇଛି ଆଉ ଜୁଇରେ ଶାଶୁଘର ମଶାଣି ଜୁଇରେ ଜଳି ଯାଇଛି। ଆଉ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଯେ ତାକୁ ମାରି ଦିଆଯାଇଛି। ଆମେ ତମାମ ଘଟଣା ଉପରକୁ ଯିବା, ତମାମ ଘଟଣା ଉପରେ ଆଲୋଚନା କରିବା। ଆମ ସହିତ ଝିଅର ମା ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, 7 ଦୀପ 8 କଳସକୁ ସାକ୍ଷୀ ରଖି ଝିଅଟି ଦୁଇ ମନ ଦୁଇ ପ୍ରାଣ ମିଶିଲା ପରେ ବିବାହ ହୋଇଥିଲା। ଆଉ ବିବାହ ପରେ ଆପଣ ମଧ୍ୟ ଝିଅ ବିଦା କରିଥିଲେ ଆଉ କେତେ ଆଶା ରଖିଥିଲେ ଝିଅ ଶାନ୍ତିରେ ଜୀବନଯାପନ କରିବ, କିନ୍ତୁ ଆଜି ଏଭଳି ଅଘଟଣ ଘଟିଲା। କ'ଣ କହିବେ ସେ ନେଇ? କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ତାକୁ ମାରି ଦେଇ ଯାଇଛନ୍ତି। ତାକୁ ମୋ ଘରୁ ନେଇଗଲେ। ମୁଁ ଆଉ ଜାଣିପାରିଲି ନା ଜୋଇଁଟା ମୋର ଭଲ ମିଜାସ ବୋଲିକି, ଏମିତିଆ ଭିତରେ ଅଛି ବୋଲିକି ମୁଁ ଜାଣିପାରିଲି ନା। ସେ ମୋ କତିକି ଆସି ଗୋଟେ ଦିନ ରହି, ମୁଁ ତାକୁ ମନା କରୁଛି, ମୋ ଝିଅକୁ ଇଆ ନେବି ନା, ତା ପଛରେ ଯିବ ନା, ବୋଉ ମୁଁ ନେଇଯାଉଛି। ଆଉ ଯେବେ ଅଛି ସେ ଅଙ୍ଗନବାଡ଼ି ଦିଦି କହୁଛି ତାର ଦସ୍ତଖତ ଅଛି, ଦସ୍ତଖତ ଦେଇ ସାରିଲା ପରେ ମୁଁ ଦେଖିବି ଘରର ପରିସ୍ଥିତି କ'ଣ, ମୁଁ ଆଣି ତାକୁ ତୁମ କତିରେ ଆଣିକି ଛାଡ଼ି ଦେଇଯିବି। ମୋତେ ମୋ କତିରେ ଛାଡ଼ି ନ ଦେବାରୁ ଯାଇ ତାକୁ ମୋ ଝିଅକୁ ନେଇ ଗୋଟିଏ ରାତି ପାଇନାହିଁ, ମୋ ଝିଅକୁ ନେଇକି ମାରିଦେଲେ। ମାରିଦେଇକି ଆଉ ମୋ କତିକି ଫୋନ୍ କରୁନାହାନ୍ତି ନା ଇଏ କରୁନାହାନ୍ତି। ମାରିଦେଇ ନେଇକି ମେଡ଼ିକାଲ ନେଇ ମେଡ଼ିକାଲରୁ ସେ ବି ଥାନାକୁ ପଳେଇଗଲେଣି ବି ମୋତେ ଆମ ଏକଥା ଜଣାଉନାହାନ୍ତି। ବାପ ଘରୁ ଭଲ ମନ୍ଦ ଲୋକଙ୍କୁ ସବୁ ଡାକି ଡୁକିକି, ସରପଞ୍ଚ ଫରପଞ୍ଚ ଡାକି ଡୁକି ଗଲାବେଳକୁ ଜୋଇଁ ବିଷୟରେ ମୁଁ କିଛି ଆଉ ଆମେ ଜାଣିନଥିଲୁ କିଛି, ମାରଧର କି ଭଲ ମନ୍ଦ ଜୋଇଁ ବିଷୟରେ କିଛି ଜାଣିନଥିଲି। ଆଉ ଜୋଇଁ ବାହାରେ ଥିଲାବେଳେ ଥରେ ତାକୁ ମାରିଥିଲେ, ମୋତେ ଫୋନ୍ କରିଥିଲା, କହିଲା ଜୋଇଁ ମୋତେ ମାରିଛନ୍ତି ମୋ କନମୂଲେ, ଆଉ ମୋ କନମୂଳରୁ ବ୍ଲଡ଼ ଚାଲିଛି। ମୁଁ ଏଠୁ ବାପ ସେଠୁ କହିଲା, ଫୋନ୍ କଲା, ତୁମେ କାହିଁକି ମୋ ଝିଅ ଦେହରେ ସେ ଆମେ ତା ଦେହରେ ଟିପ ଦେଉନା, ତୁମେ କ'ଣ ତା କନମୂଲେ ନା? ସେଠୁ ମୁଁ ଭୁଲ ହେଇଯାଇଛି ବାପା, ଆଉ ମୁଁ ତାକୁ ଗୋଟେ ଚାପୁଡ଼ା ମାରିଦେଇଛି, ମୁଁ ମାନୁଛି ଆଉ ଭୁଲ ନା, ତୁମେ ଶୀଘ୍ର ଆଣି ମୋ ଝିଅକୁ ଛାଡ଼ି ଦେଇଯା। ସେଠୁ ତାପରେ ସେଠୁ ଭଲରେ ସେଠୁ କଥାବାର୍ତ୍ତା କଲା, ରହିନୁ ଦି ଗୋଟା କ'ଣ ଭଲ ମନ୍ଦ ସ୍ୱାମୀ ସ୍ତ୍ରୀ ଭିତରେ ହେଇଛି। ଆଉ ତା ଭିତରେ ଭିତରେ ଏମିତି ତା ଯେଉଁ ବଡ଼ ବାପା ବୋଉ ସବୁ କଥାକୁ ରିପିଟ୍ କରି ଶାଶୁକୁ ପୁଅକୁ ସବୁବେଳେ ଏମିତି ତାର କରେଇ ଭିତରେ ଶିଖେଇ ସାକେଇ ଦିଏ, ଆମକୁ ମାଲୁମ ନାହିଁ। ବଡ଼ ଝିଅ କହୁଛି ଆଉ ମୋତେ ଯାହା ସେ ବିକାଶ କରେଇ, ମୋତେ ପଚାରିଲେ କରେଇ, ମୋତେ ନ ପଚାରିଲା ପର୍ଯ୍ୟନ୍ତ ସେ କିଛି କାମ କରେଇନା। ଏଇଭଳିଆ ସବୁ ତାଙ୍କର ସବୁ ଷଡ଼ଯନ୍ତ୍ର କରିକି ରହିଥିଲେ, ନେଇଗଲେ, ନେଇକି ମାରିଦେଲେ ଆଉ କ'ଣ।
ଯେଉଁଦିନ ଆସିଥିଲେ ଏଠିକି କ'ଣ କହିକି ଜୋଇଁ ନେଲେ ଆପଣଙ୍କୁ?
କହିଲେ ବା ଏମିତି ହଠାତ୍ ତ କହିଲେ ମୁଁ ଆଜି ପଳେଇବି। ମୁଁ କହିଲି କାଇଁ? ନା ବୋଉ ଶୁଣିଲେ କହିବ ଆଉ ଶ୍ୱଶୁର ଘରୁ ଆସିକି ଶ୍ୱଶୁର ଘରେ ସାଡ଼େ ପଶିଛି, ଆଉ ମୁଁ ସେଇ ନାଗି ବୋଉ ଗେଜେରେ ଗେଜେରେ ହେବ, ମୁଁ ପଳେଇ ଯାଉଛି। ମୁଁ ସେଇଠୁ କହିଲି, ମୁଁ ଯେମିତି ଅତ ବାଧ୍ୟ କଲି, ମୁଁ ଯେତେବେଳେ କହୁଛନ୍ତି ତାଙ୍କ ବୋଉ ନେଇଯିବେ ବୋଲିକି, ତା ବୋଉ ଶୁଣିଲେ ଅସୁବିଧା ହେବ ଶ୍ୱଶୁର ଘରେ ପଇଛି ବୋଲିକି, ସେ ଯେ ଚାହୁଁଛନ୍ତି ତାଙ୍କ ସ୍ତ୍ରୀକି ନେଇକି ପଳେଇବେ, ଆଉ ମୁଁ କ'ଣ କରିବି? ସେ ନେଇକି ଯାଆନ୍ତୁ ଆଉ କ'ଣ। ସେ କଥା ଯେତେବେଳେ କହୁଛନ୍ତି।
କହି ବୋଲି ନେଲେ, ନେଲା ପରେ ମାରିଦେଲେ ଭାବୁଛନ୍ତି କି?
ହଁ, କହିକି ନେଲେ, ନେଇ ସାରିଲା ପରେ ମାରିଦେଲେ। ଷଡ଼ଯନ୍ତ୍ର କରି କହିକି ନେଲେ, ନେଇକି ସେଠି ମାରିଦେଲେ।
କଥା କହିକିରି ନେଲେ ଆଉ କଥା କହି ନେବା ପରେ ମାରିଦେଲେ, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଉ ଜଣେ ଯିବା। ଯେତେବେଳେ ଭାଇ ଭଉଣୀର ସମ୍ପର୍କ ଗୋଟେ ନିଆରା ସମ୍ପର୍କ, ଆଉ ଭଉଣୀଟିଏ ଯେତେବେଳେ ପାଖରେ ଥାଏ ମନର କଥା ଭଉଣୀ ପାଖରେ ନିହାତି ଉଗାଳି ଦିଅନ୍ତି। ସେଇଭଳି ଆଉ ଜଣେ ଭଉଣୀ, ତାଙ୍କ ନିଜ ଭଉଣୀ ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଛୋଟବେଳେ ଅନେକ ଖେଳିଥିବେ, ଅନେକ କଥାକୁ ସାମ୍ନା କରିଥିବେ, ଅନେକ ଜିନିଷ ଭିତରେ ଆପଣ ଇନଭଲ୍ଭ ଥିବେ। ତା ଭିତରେ ଯେତେବେଳେ ଆଜି ଆପଣଙ୍କ ଭଉଣୀକୁ ଯେଉଁ ଅଭିଯୋଗ କରୁଛନ୍ତି ମାରି ଦିଆଯାଇଛି, କାହିଁକି ମାରି ଦିଆଯାଇଛି ଆଉ କ'ଣ ଏମିତି ଘଟିଲା ମାରି ଦିଆଯାଇଛି, ଆପଣ ଜାଣିଛନ୍ତି?
କ'ଣ କହିବୁ ଆଉ, କହିଲା ତ ମୁଁ ତାକୁ ନେଇଯାଉଛି ଆଉ ଆଶା ଦିଦି ଡକେଇଛନ୍ତି ଆଉ ଦସ୍ତଖତ ଦେଇକିରି ଆଉ ପଳେଇ ଆସିବୁ, ଆଉ ଯଦି ନ ଆସିବୁ ତାହେଲେ ବୋଉ 7 ମାସ ଚାଲିଲା ତାର, ସେ କହିଲା ଯେ ଆଉ 8-10 ଦିନ ପରେ ବାପା ଯିବ ସାଦ ନେଇକି ଆଉ ଯଦି ମୋତେ ଦେହ ମୋର ଅସୁସ୍ଥ ଲାଗିବ ତାହେଲେ ପଳେଇ ଆସିବି। ସେଥିପାଇଁ ସେ ପଳେଇଗଲା। ଏତେ ଷଡ଼ଯନ୍ତ୍ର କରିବେ ବୋଲି ଆମେ ଜାଣିନୁ। ତା ଶାଶୁ ଜମା ଚଳେଇ ଦିଏନା, ଶାଶୁ ଜମା ଚଳେଇ ଦିଏନା ନା, ବିଲକୁଲ ବି ଭଲ ପାଏନା, ବିଲକୁଲ ଭଲ ପାଏନା। ସବୁବେଳେ ସବୁ କଥାରେ ହଇରାଣ କରେ। ଖାଇବା ପିଇବା, ସେ ଜଇଁ ବାହାରକୁ ପଳେଇ ଯାଇଥିଲେ, ଇଏ ତାକୁ ଖାଇବା ପିଇବାରେ ସବୁବେଳେ ହଇରାଣ କଲା। ହଇରାଣ କରିବାରୁ ସେ ଜଇଁକି କହିଲା ଯେ ତମେ ଆଇଲେ ମୁଁ ଯାଇକି ଯିବି, ନହେଲେ ମୁଁ ଜମା ଯିବି ନାହିଁ। ସେଥିପାଇଁ ସେ ସେଠୁ ବି ପଳେଇ ଆଇଲେ। ବୋଉ ଏତେ ଡରୁଥିଲା ତାକୁ ଯେ ନ କହିବା ଭଲ। ତାର ବହୁତ କଟୁ କଥା। ଆଉ ତାର ଗୋଟେ ଯା ଅଛି, ସିଏ ବି ସବୁ କଥାରେ ତାର ମାନେ ସବୁ କଥାରେ ତାଙ୍କ ଘରର ସବୁ କଥାରେ ସିଏ ମୁଣ୍ଡ ପୁରଉଛି। କେଉଁ କଥାରେ ଏମିତି ନାହିଁ ଯେ ସେ ସବୁ କେଉଁ କଥାରେ ମୁଣ୍ଡ ନ ପୁରଉଛି, ସବୁ କଥାରେ ସେ ମୁଣ୍ଡ ପୁରାଏ। ସେଥିପାଇଁ ସେ ସବୁ କଥା ନ ସହି ପାରିକିରି ମା ଯାଇକି ତାକୁ ନେଇକି ପଳେଇ ଆସିଥିଲା। ଆସି 2 ମାସ ହେଇଗଲାଣି, 2 ମାସ ହେଲାଣି ଆସିକି ଏଠି ଥିଲା। ତା ଦେହ ଟିକେ ଭଲ ଥିଲା। ଏଠି ଆସିବାରୁ ବହୁତ ଅସୁସ୍ଥ ହେଇଯାଇଥିଲା, ବହୁତ ଝଡ଼ି ଯାଇଥିଲା ସିଏ ଏଠି ଆସିକି।
ଭାବୁଛନ୍ତି କି ଏମିତି ଘଟିଲା ଯେ ମା ଯାଇ ନେଇ ଆସିବାରୁ ଏଠିକି ଘରକୁ, ତାପରେ ଷଡ଼ଯନ୍ତ୍ର କରି ନେଇ ସେଠାରେ ମାରିଦେଲେ, ଭାବୁଛନ୍ତି କି ଏମିତି?
ହଁ, ସେ ଯେଉଁ ମା ନେଇ ଆସିଲା ବୋଲିକିରି ଶାଶୁ ରାଗିଗଲା, କହିଲା ଯେ ମା ନେଇଗଲା ତ ରାଗିଗଲା, ସେଇଥିପାଇଁ କି ବୋଧେ। ହଁ, ସେଇଥିପାଇଁ କି ମା ନେଇଗଲା, ଜଇଁ ଆଇଲା ନେଇଗଲା। ପୁଣି କହୁଛି ଯେ ଯାଇକି ଶ୍ୱଶୁର ଘରେ ଯାଇକି ବାହାରୁ ଆଇଲା ଆଉ ଶ୍ୱଶୁର ଘରକୁ ପଳେଇ ଯାଇଛି ଡାଇରେକ୍ଟ। ଆଉ ଶ୍ୱଶୁର କହିଥିଲା ଟଙ୍କା ଦେବା ପାଇଁ, ବାଇକ୍ ଦେବା ପାଇଁ, ଦେଲା ନାହିଁ। ବାଇକ୍ ପାଇଁ ବି ଟଙ୍କା ନେଇଛି, ବାଇକ୍ ବି ସେଠି କାଢ଼ିକି ଆଣିଲା, ବାଇକ୍ ପାଇଁ ବି ଟଙ୍କା ନେଲା ବି। ମା ଫୋନ୍ କରି କହିଲା ମୋର ମୋତେ ଟଙ୍କା ଦିଅ, ମୁଁ ନୂଆ ବାଇକ୍ କିଣିବି, ଆଉ ବାଇକ୍ କିଣିବି, ଏଠି କିଣିବି। ସେଠୁ ପଇସା ବି ପଠା ହେଇଛି କିଛି, ବାଇକ୍ ବି ସେଠୁ କାଢ଼ିକି ଆଣିଛନ୍ତି, ନୂଆ ବାଇକ୍ ଏବେ ନେଇକି ବି ଆସିଛନ୍ତି। ତା ଶାଶୁ ସବୁ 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 ଅସର ନାଟର ଗୋବର୍ଦ୍ଧନ ହେଲା ଶାଶୁ।
ନିଶ୍ଚିନ୍ତ ଫେରୁଛି ଆପଣଙ୍କ ପାଖକୁ। କ'ଣ କହିଲେ ମା?
ମୁଁ କହିଲି ବୁଧବାର 3ଟାରେ ଆସି, ସେ ମଙ୍ଗଳବାର ଆସିଲେ, ମଙ୍ଗଳବାର ସେ ପହଞ୍ଚିଲେ, ସେଠୁ ବୁଧବାର 3ଟାରେ ନେଇକି ଗଲେ।
କିଏ? ଜୋଇଁ ପହଞ୍ଚିଲେ?
ଜୋଇଁ ପହଞ୍ଚିଲେ କମ୍ପାନୀରୁ ଆସିକି। ଇଏ ନାଇଁ କରିଥିଲେ, ଆମର ଓଷା ହେଉଛି, ଝିଅଟା ଯିବନି, ଅକଳିଆ ମଣିଷଟା, ସେ ଯିବନି। ନା ନାଇଁ, ମୁଁ ଆଇଛି, ତତେ ନେଇକି ଯିବି। ସେଠୁ ତା କତିରୁ ମୋବାଇଲଟା ଛଡ଼େଇ ନେଇଗଲା। ଛଡ଼େଇ ନେଇଗଲା ପରେ ସେଠୁ ତାକୁ ନେଇକି ଗଲା। ଝିଅଟି ବଢ଼ିଆ ଲକ୍ଷ୍ମୀ, ଚଞ୍ଚଳା ଲକ୍ଷ୍ମୀ ସିଏ, ଏଡ଼େ ସୁନ୍ଦର ଝିଅ କୁହ ନା, ଗାଁରେ ଏମିତିଆ ଝିଅ ନାହିଁ, ଜାଣିଲ? କେଉଁ କାମରେ ତାକୁ ପାରିବେନି। ତାକୁ ନେଇକି ମାରିଦେଲେ। ଘରକୁ ନ ଆସିକିରି ସୁଇଚ୍ କାହିଁ ଅଫ୍ କଲ? ସେ ଉଣ୍ଡାଳି ଉଣ୍ଡାଳି ହେଇକିରି ସବୁ ଲୋକ ନେଇକି ଗଲେ। ଗଲାକୁ ବୋଧେ ମେଡ଼ିକାଲ ମାରି ଦେଇକି ମେଡ଼ିକାଲ ନେଇଯାଇଛନ୍ତି।
ନିଶ୍ଚିନ୍ତ ଏଇଭଳି ଅଭାବନୀୟ ଘଟଣା। ସିଙ୍ଗିରି ବାଲିଆର ଝିଅ ଓଳାବରରେ ବିବାହଘର କରିଥିଲେ। ବିବାହଘରର 2 ବର୍ଷ ପୁରିନି, ପେଟରେ ନିଷ୍ପାପ ଶିଶୁଟି ମଧ୍ୟ ଜନ୍ମ ନେଇଥାନ୍ତା। 7 ମାସର ନିଷ୍ପାପ ଶିଶୁଟି ରହିଛି। ଆଉ କିଛି ଦିନ ପରେ ଦୁନିଆ ଦେଖିଥାନ୍ତା, ବାପା ଡାକିଥାନ୍ତା ଆଉ ମା ବି ଡାକିଥାନ୍ତା। ତାରି ଭିତରେ ଦୁନିଆ ତ ଦେଖିପାରିଲାନି, ହେଲେ ସେ ନିଷ୍ପାପ ଶିଶୁ ସହିତ ମା ମଧ୍ୟ ଚାଲିଗଲା ଆରପାରିକୁ। ବର୍ତ୍ତମାନ ଗୁମୁରି ଗୁମୁରି କାନ୍ଦୁଛି ମା। ଅନ୍ତପାଡ଼ି ଜନ୍ମ ଦେଇଛି, 10 ମାସ 10 ଦିନ ଜନ୍ମ ଦେବା ପରେ ଲାଳନ ପାଳନ କରି ବଡ଼ କରିଥିଲା ଏବଂ ବିବାହ ଦେଇଥିଲା ନେଇ। ତାପରେ ଯେତେବେଳେ ଝିଅଟି ତାର ଚାଲିଯାଇଛି, ଗୁମୁରି ଗୁମୁରି କାନ୍ଦୁଛି ମା। ଆଉ ଆଜି ଯାହା ରହିଛି ପରିସ୍ଥିତି, ବର୍ତ୍ତମାନ ପରିବାର ଲୋକେ ଯାଇଛନ୍ତି, ବର୍ତ୍ତମାନ ଯିଏ ରହିଛନ୍ତି ସ୍ୱାମୀ, ତାଙ୍କୁ ମଧ୍ୟ ଅଟକ କରାଯାଇଛି। ତାରି ଭିତରେ ସମସ୍ତଙ୍କ ମୁହଁ ଭିତରେ ଗୋଟିଏ କଥା, ସୁନ୍ଦର ଝିଅଟି ଚଞ୍ଚଳା ଲକ୍ଷ୍ମୀ ବୋଲି କହୁଛନ୍ତି, ତାକୁ ଆଜି ମାରି ଦିଆଯାଇଛି ବୋଲି ଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆମେ ଯିବା, ଆଉ କିଛି ପଡ଼ୋଶୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଝିଅଟି ଆପଣଙ୍କ ପାଖରେ ନିହାତି 20-22 ବର୍ଷ ଏଠି ଚଳିଥିବ। କେମିତିଆ ଝିଅ ଥିଲା ଆଉ କାହିଁକି ଏଭଳି ପରିସ୍ଥିତି ଉପୁଜିଲା?
ବହୁତ ଭଲ ଝିଅ ଥିଲା।
ଗାଁର ଯେଉଁ ଲୋକମାନେ ରହିଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଛି ଯେ ଝିଅଟି ତ ଆଉ ଫେରିବନି, କିନ୍ତୁ ଏହା ଭିତରେ ସଂଶ୍ଳିଷ୍ଟ ଥିବା ସମସ୍ତ ଲୋକଙ୍କୁ ଦଣ୍ଡ ଦିଆଯାଉ ଏବଂ ପରିବାରକୁ ନିଆଯାଉ, ନ୍ୟାୟ ଦିଆଯାଉ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ଝିଅକୁ ମାରି ଦିଆଯାଇଛି। ତାପରେ ଯେହେତୁ ମାରି ଦିଆଯାଇଛି, ଯେଉଁ ମାରିଦେବା ଫଳରେ ଯେଉଁ ପରିବାର ଲୋକ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେଖିବାର ବାକି କେବେ ଏ ଘଟଣାରୁ ପରଦା ଉଠୁଛି ଆଉ ପ୍ରକୃତ ଦୋଷୀଙ୍କୁ ଦଣ୍ଡ ମିଳୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।